କାର୍ତ୍ତିକ ସଂକ୍ରାନ୍ତି ଏ ବର୍ଷ 2025 ମସିହା ଅକ୍ଟୋବର 18 ତାରିଖ ଶନିବାର ପାଳନ କରାଯାଉଛି। ଏହି ଦିନଠାରୁ ସୂର୍ଯ୍ୟ ତୁଳା ରାଶିରେ 29 ଦିନ ପର୍ଯ୍ୟନ୍ତ ଚଳନ କରିବେ। ସୂର୍ଯ୍ୟ ଦକ୍ଷିଣାୟନ, ଶରତ ଋତୁର ଦ୍ୱିତୀୟ ମାସ। ସଂକ୍ରାନ୍ତିର ନାମ ରାକ୍ଷସୀ, ସଂକ୍ରାନ୍ତି ପୁରୁଷ ସର୍ପଜାତି। ସମ୍ବତ୍ସରଙ୍କ ନାମ ସିଦ୍ଧାର୍ଥ, ମାସାଧିପତି ରବି। ନଦୀ ସଞ୍ଚାର, ସମବୃଷ୍ଟିପାତ, ଶସ୍ୟ ବୃଦ୍ଧି, କୃଷି ଉତ୍ପାଦନ ସୁଲଭ ହେବ। ମାସତତ୍ତ୍ୱ: ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏ ମାସରେ ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟ ବୃଦ୍ଧି ପାଇବ। ଡାଲି ଜାତୀୟ ପଦାର୍ଥ ଓ ତୈଳବୀଜ ଆଦିର ଦରଦାମ ହ୍ରାସ ପାଇବ। ପନିପରିବାର ଦାମ ବୃଦ୍ଧି ପାଇବ। କାର୍ପାସ ଦ୍ରବ୍ୟ ଓ ଆଭରଣ ଆଦି ବ୍ୟବସାୟ ମାନ୍ଦା ରହିବ।